Hello dear students, welcome back to my YouTube channel. ଆଜି ଆମେ ପଢ଼ିବା ଅନୁଶୀଳନୀ 6 ଯେ। ତ 6 ଆର ଆମର ହେଉଛି ସବୁ କମ୍ପ୍ଲିଟ୍ ହେଇସାରିଛି। ତ ଯାଇନାହିଁ ଯଦି ମୁଁ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କଟା ଦେଇଦେବି, ଯାଇକି ଦେଖିଦେବ। ଆଜି ଆମେ ଅଙ୍କନ କରିବା ଅନୁଶୀଳନୀ 6 ଜେର। ତ ଅନୁଶୀଳନୀ 6 ଜେଟା ବହୁତ ସିମ୍ପଲ୍, ପୁରା ସରଳ ଉପାୟରେ ମୁଁ ତୁମମାନଙ୍କୁ ବୁଝେଇବି। ଆଉ କେବେ ତୁମମାନଙ୍କୁ ହଇରାଣ ବି ହେବ ନାହିଁ, ଆଉ କୌଣସି ଚ୍ୟାନେଲରେ ଭିଡ଼ିଓକୁ ଦେଖିବାକୁ ହେବନି, ଏମିତି ମୁଁ ବୁଝେଇବି। ତ ଚାଲ ଭଲସେ ବୁଝିନିଅ, ଭଲସେ କର, ବୁଝିପାରିଲ? ତ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଅଛି, ତ୍ରିଭୁଜ ABC ଅଙ୍କନ କର, ଯାହାର AB ହେଉଛି 8 ସେଣ୍ଟିମିଟର, AC ହେଉଛି 4 ସେଣ୍ଟିମିଟର ଓ BC ହେଉଛି 6 ସେଣ୍ଟିମିଟର। BC ଉପରେ ତ୍ରିଭୁଜର ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କର। ମୁଁ ସବୁବେଳେ କୁହେ, ଯେବେ ବି ଯଦି ତୁମେମାନେ ଅଙ୍କନ କରିବ, ତେବେ ହେଉଛି ସର୍ବପ୍ରଥମେ ହେଉଛି ଗୋଟେ ରଫ୍ଟାକୁ କରିନେବ, ତାପରେ ଯାଇକି ହେଉଛି ଅଙ୍କନଟା କରିବ। ତେବେ କ'ଣ ଯଦି ରଫ୍ଟା କରିଥିଲେ କ'ଣ ତୁମର ହେଉଛି କନସେପ୍ଟ କ୍ଲିଅର୍ ହେଇଯାଇଥିବ, ବୁଝି ବି ଯାଇଥିବ। ତାପରେ ଯେ ତା ଦେଖି ସେକୁ ଦେଖିକି ଏଠି ଅଙ୍କନ କରିପାରିବ, ବୁଝିହେଲା? ତ ହେଉଛି ମୁଁ ଏଠି ଗୋଟେ କରିଦେଉଛି, ରଫ୍ କରିଦେଉଛି ତ୍ରିଭୁଜ ABC ଆମର। ଇଏ ହେଉଛି ଆମର, ସରି, ଏ ବିଟା ତ କ'ଣ, ଏ ବିଟା ଦିଆଯାଇଛି 8 ସେଣ୍ଟିମିଟର, ବିସିଟା 6 ସେଣ୍ଟିମିଟର, ଠିକ୍ ଅଛି, ହେଲା। ତ ଏ, ଇଏ ଆମର ବି, ଇଏ ଆମର ସି, ବୁଝିପାରିଲ? ତ BC କେତେ ଅଛି ନା 6 ସେଣ୍ଟିମିଟର, ଆଉ AB କେତେ ଅଛି? 8 ସେଣ୍ଟିମିଟର, ହେଲା। ଆଉ ଅଛି AC ଅଛି କେତେ? 4 ସେଣ୍ଟିମିଟର, ବୁଝିପାରିଲ? ଏଇ ABC ତ୍ରିଭୁଜ ଉପରେ ଗୋଟେ ଆମକୁ ଗୋଟେ ଦରକାର, ଏମିତି ଗୋଟେ ଆୟତକ୍ଷେତ୍ର ଦରକାର, ବୁଝିହେଲା? ଏହିପରି ଭାବରେ ଗୋଟେ ଆମର ଆୟତ କ୍ଷେତ୍ର ଅଙ୍କନ କରିବାର ଅଛି, ବୁଝିପାରିଲ? ତ ଚାଲ ଅଙ୍କନ କରିବା। ଯେକୌଣସି ରେଖାଖଣ୍ଡ ନେଇଯାଅ, ଯେକୌଣସି ରେଖାଖଣ୍ଡ ନେଇଯାଅ। ସେଇ ରେଖାଖଣ୍ଡ ଉପରେ ହେଉଛି BC ଭୂମିଟାକୁ ନିଅ। BC ଭୂମି କେତେ ଅଛି? ହେଉଛି 6 ସେଣ୍ଟିମିଟର। ଇଏ ଆମର ବି, ଇଏ ଆମର ସି। ଇଏ କେତେ? 6 ସେଣ୍ଟିମିଟର, ବୁଝିପାରିଲ? ଇଏ 6 ସେଣ୍ଟିମିଟର। ତ ବର୍ତ୍ତମାନ ଅଛି ଏ ବିରୁ ହେଉଛି ଏ କେତେ ଯାଏ? ବିରୁ ଏକୁ କେତେ ଯାଇଛି? ବିରୁ ଏକ ଆମର 8 ସେଣ୍ଟିମିଟର, ହେଲା। କମ୍ପାସକୁ ସ୍କେଲରେ ମାପିବ, 8 ସେଣ୍ଟିମିଟର ଦୈର୍ଘ୍ୟ ନେଇକି ଏଇ ବି ବିନ୍ଦୁରୁ ହେଉଛି ଉପରକୁ ଛେଦ କରିବ ଏମିତି। ଆଉ ସି ବିନ୍ଦୁରୁ କେତେ ଅଛି? ସିରୁ ଏକ କେତେ ଯାଇଛି? 4 ସେଣ୍ଟିମିଟର। ତ ସି ବିନ୍ଦୁରୁ ହେଉଛି 4 ସେଣ୍ଟିମିଟର ଦୈର୍ଘ୍ୟ ମାପି କରିକି ସି ବିନ୍ଦୁରୁ ହେଉଛି ଏପଟକୁ 4 ସେଣ୍ଟିମିଟର ଛେଦ କରିବ। ମନେ କରାଯାଏ ଆମର ଅଛି ଏଇଠି ହେଲା ଆମର ଏଇ ବିରୁ ଏ ପ୍ରତି ହେଉଛି ଆମର 8 ସେଣ୍ଟିମିଟର, ଆଉ ସିରୁ ଏ ପ୍ରତି ଆମର 4 ସେଣ୍ଟିମିଟର ହେଇଗଲା, ଛେଦ କରାହେଇଛି। ତ ବିରୁ ମୁଁ ଛେଦ କରିଛି 8 ସେଣ୍ଟିମିଟର, ଆଉ ସିରୁ ମୁଁ ଛେଦ କରିଛି 4 ସେଣ୍ଟିମିଟର। ଯେଉଁଠି ଛେଦ ବିନ୍ଦୁ ମିଳିଲା, ସେ ଛେଦ ବିନ୍ଦୁରୁ ମୁଁ ବର୍ତ୍ତମାନ ହେଉଛି, ସରି, ଏଠି ବଙ୍କା ହେଇଗଲା, ହେଲା, ମୁଁ ବିକୁ ସଂଯୋଗ କରିଦେବି, ହେଲା, ଏମିତି ସଂଯୋଗ କରିଦେବି। ଆଉ ବର୍ତ୍ତମାନ ପୁଣି ସେଇ ବିନ୍ଦୁରୁ ହେଉଛି ସିକୁ ସଂଯୋଗ କରିବି, ବୁଝିହେଲା? ଇଏ ଆମର ହେଉଛି ଏ, ଯେଉଁଟା ହେଉଛି ମିଳିଛି ସେଇଟା ହେଉଛି ଆମର ଏ, ବୁଝିପାରିଲ ଏତିକି? ବର୍ତ୍ତମାନ ହେଉଛି ତୁମର କାମ ହେଉଛି ଏଇ ଏ ବିକୁ ସମଦ୍ୱିଖଣ୍ଡ କରିବ, ହେଲା। ଏ ବି ଆଉ ଏସିକୁ ସମଦ୍ୱିଖଣ୍ଡ କରିବ, ବୁଝିପାରିଲ କି ନାହିଁ? ଏ ବି ଆଉ ଏସିକୁ ସମଦ୍ୱିଖଣ୍ଡ କରିବ। ଚାଲ, ତ ଆମେ ଏ ବିକୁ ଆଗେ ସମଦ୍ୱିଖଣ୍ଡ କରିବା। କେମିତି ସମଦ୍ୱିଖଣ୍ଡ କରିବା ନା ହେଉଛି ଅଧାରୁ ଅଧିକ ଚାପ ନେଇକି, ହେଲା। ଅଧାରୁ ଅଧିକ ଚାପ ନେଇକି ଏପଟେ ଛେଦ କର, ଆଉ ଏପଟେ ଛେଦ କର ସେମିତି। ଏ ବିନ୍ଦୁରୁ ମଧ୍ୟ ସେମିତି ଛେଦ କର, ଏମିତି ଛେଦ କର, ହେଲା। ତ ଆମେ ହେଉଛି ସେଇ ଦେଇକି ଏନେ ଗାରଟାକୁ ଡଟ୍ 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 ଦେଇକି ଗାରଟାକୁ ଟାଣିଦେବା, ବୁଝିପାରିଲ? ଏମିତି କରିକି ଟାଣିଦେବା। ତାପରେ ପୁଣି ହେଉଛି ଏଇ ଏସିକୁ ସମଦ୍ୱିଖଣ୍ଡ କର, ହେଲା। ଏସିକୁ ସମଦ୍ୱିଖଣ୍ଡ କର। ଏସିକୁ ସେମିତି ଅଧାରୁ ଅଧିକା ଚାପ ନେଇକି କର, ଏପଟେ ବି ଆଉ ଏପଟେ ବି ସେମିତି ଦେଇକି ନା ଅଛି ସେ ଦେଇକି ଗାର ଟାଣିଦିଅ, dot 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 ଦେଇକି ଗାର ଟାଣିଦେବା, ବୁଝିପାରିଲ କି ନାହିଁ? ବର୍ତ୍ତମାନ ଯେଉଁଟା ବିନ୍ଦୁ ତୁମେ ପାଇଲ, ଦୁଇଟା ବିନ୍ଦୁ ପାଇଲ, ତାର ନାଁ ଦିଅ, ଯେଉଁମାନେ ଯାହା ଦେଉଛ ଦିଅ, ହେଲା। ଆଗେ ଏଟାକୁ ସଂଯୋଗ କରିଦିଅନ୍ତି। ସଂଯୋଗ କଲ, ସଂଯୋଗ କଲ। ବର୍ତ୍ତମାନ ହେଉଛି ୟାର ନାଁ ଦେଇଦିଅ PQ, ବୁଝିହେଲା? PQ ଦେଇଦିଅ। ବର୍ତ୍ତମାନ ଏଇ ବିରେ ହେଲା, ବିରେ ହେଉଛି କେତେ କୁହ ନା? ବିରେ ହେଉଛି 90 ଡିଗ୍ରୀ ଅଙ୍କନ କର। କ'ଣ ପାଇଁ ଯେ ଆମକୁ କ'ଣ ଆୟତକ୍ଷେତ୍ରଟା ହେଉଛି ସବୁ କୋଣର ପରିମାଣ ହେଉଛି 90 ଡିଗ୍ରୀ। ଇଏ ତୁମର ହେଉଛି ଅଟୋମେଟିକ୍ ଏପଟେ ହେଉଛି 90 ଡିଗ୍ରୀ ଆସିବ, ବୁଝିପାରିଲ? ଇଏ ସବୁବେଳେ ସେ ଏମିତି ଆସିଥାନ୍ତା, ହେଲା। ଏଠି ନା ମାନେ ପେନ୍ରେ କରାହେଉନି, କିନ୍ତୁ ଯେତେବେଳେ ତୁମେ କରିବ ଏଇଟା ହେଉଛି ଇଏ 90 ଡିଗ୍ରୀ ଆସିଥିବ, ସେଇଟା ହେଉଛି 90 ଡିଗ୍ରୀ ଆସିଥିବ, ବୁଝିପାରିଲ? ତ ଏଠି ହେଉଛି 90 ଡିଗ୍ରୀ ଅଙ୍କନ କର, ଯେକୌଣସି ଚାପ ନେବ ଦେଇକି 90 ଡିଗ୍ରୀ ଅଙ୍କନ କର, ହେଲା। ଏଠି 90 ଡିଗ୍ରୀ ଅଙ୍କନ କଲ। ବର୍ତ୍ତମାନ ହେଉଛି ଏକୁ ଗାର ଟାଣିଦିଅ ଏମିତି, ବୁଝିପାରିଲ? ଏଟାକୁ ଏମିତି ଗାର ଟାଣିଦିଅ।
ବୁଝିଲା କି ନାହିଁ? ଯେଉଁଟା ତୁମେ ଏଇଟା ଏଇ ଯେଉଁ ବିନ୍ଦୁଟା କରିଥିଲ, ସେଟାକୁ ପୁରାକୁ ପାରେଇ ଦିଅ ହେଲା, ପାରେଇ ଦିଅ, ଏମିତି ପାରେଇ ଦିଅ ହେଲା। ଯେଉଁ ବିନ୍ଦୁ ତୁମେ ଦୁଇଟା ପାଇଛ, ସେଇ ବିନ୍ଦୁ ଦେଇକି ଯେଉଁ ରେଖାଖଣ୍ଡଟାକୁ ପୁରା ପାରେଇ ଦିଅ ଏମିତି। ବୁଝିପାରିଲ? ତ ଇଏ ଆମର ହେଉଛି, ଇଏ ଧର ଆମର କ'ଣ, ଇଏ ଆମର ପି। ତ ଆମର ଇଏ ହେଉଛି, ତୁମେ ଯାହା ଦେଉଛ ଦିଅ ହେଲା, ଏସ୍ ଏସ୍ କିମ୍ବା ତୁମେ ଯେକୌଣସି ତୁମେ ନାଁ ନେଇପାର ହେଲା। ତ ଇଏ ଗୋଟେ ଦେଖ, ଆମର SBCQ, SBCQ ହେଲା। SBCQ ଗୋଟେ ଆମର ହେଉଛି ଆବଶ୍ୟକୀୟ ବିଶିଷ୍ଟ ଏକ ଆୟତକ୍ଷେତ୍ର ହେଲା, ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର। ଏଇ ଯଦି ତୁମେ ମାପିବ, ଏଇ ତ୍ରିଭୁଜ ହେଲା, ତ୍ରିଭୁଜ ABCଟା ସହିତ, ତ୍ରିଭୁଜ ABCର କ୍ଷେତ୍ରଫଳ ସହିତ ହେଉଛି ଚତୁର୍ଭୁଜ SBCQର କ୍ଷେତ୍ରଫଳ ହେଉଛି ପ୍ରାୟତଃ ସମାନ। ବୁଝିପାରିଲ ଏତିକି? ଏଇଟା ହେଉଛି ଆମର ତ୍ରିଭୁଜ। ଏଇଟା ହେଉଛି ତୁମେ ଏଇଠି ଏମିତି ଦେଖାଯାଉଛି ହେଲା, କିନ୍ତୁ ଯେତେବେଳେ ତୁମେ ଅଙ୍କନ କରିବ, ସେଟା ହେଉଛି ଏଇଟା ପୁରା 90 ଡିଗ୍ରୀ ହେଇଥିବ। ଏଇଟା ଏମିତି 90 ଡିଗ୍ରୀ ଆସିଥିବ। ବୁଝିପାରିଲ? ତ ଗୋଟେ ସାଇଡ଼୍ରେ ତୁମେ ହେଉଛି 90 ଡିଗ୍ରୀ ଅଙ୍କନ କରିବ, ଆଉ ଗୋଟେ ସାଇଡ଼୍ ହେଉଛି ସିଏ ଆପେ ଆପେ ହେଉଛି 90 ଡିଗ୍ରୀ ହେଇଥିବ, 90 ଡିଗ୍ରୀ ହେଇଥିବ। ତ ଏଠି ଲେଖିଦେବା ଏଇନା, ତ୍ରିଭୁଜ ABC ଅଙ୍କନ କରାଗଲା, ଯାହାର କେତେ ଥିଲା? ଯାହାର ହେଉଛି ABଟା ହେଉଛି 8 ସେଣ୍ଟିମିଟର, ଆଉ ACଟା ହେଉଛି 4 ସେଣ୍ଟିମିଟର, BCଟା ହେଉଛି 6 ସେଣ୍ଟିମିଟର। ତାପରେ ତୁମେ କ'ଣ କରିବ ନା ତ୍ରିଭୁଜ ABCରେ ହେଲା କ'ଣ ଦିଆଯାଇଛି? BC ଉପରେ ତ୍ରିଭୁଜ ସମକ୍ଷେତ୍ର ବିଶିଷ୍ଟ ଆୟତକ୍ଷେତ୍ର ଅଙ୍କନ କରାଗଲା ଏବଂ BC ଉପରେ ହେଲା, BC ଉପରେ SBCQ ଚତୁର୍ଭୁଜ ଏକ ଆବଶ୍ୟକୀୟ ହେଲା, ଆବଶ୍ୟକୀୟ ଚତୁର୍ଭୁଜ ଅଙ୍କନ କରାଗଲା। ବୁଝିପାରିଲ? ଏମିତି ପୁରା ଲେଖିଦେବ। ଚାଲ, ଆମେ ସେକେଣ୍ଡ କ୍ୱେଶ୍ଚନଟା ସେମିତି ଦେଖିବା। ସେକେଣ୍ଡ କ୍ୱେଶ୍ଚନରେ ମଧ୍ୟ ଦେଖ, 2 ନମ୍ବର ସେମିତି ଦେଇଛି, ତ୍ରିଭୁଜ ABCରେ AB ହେଉଛି 5 ସେଣ୍ଟିମିଟର, AC ହେଉଛି 4 ସେଣ୍ଟିମିଟର, ମେଜରମେଣ୍ଟ ଆଙ୍ଗେଲ ଏଟା ହେଉଛି 60 ଡିଗ୍ରୀ। ତ୍ରିଭୁଜଟି ଅଙ୍କନ କରି BC ଉପରେ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କର। ତ BC ଉପରେ କୁହାଯାଏ ହେଲା, BCଟା ସବୁବେଳେ ହେଉଛି କ'ଣ ଭୂମିରେ ନେବ ହେଲା। ସେ କ'ଣ କହିଛି? BC ଉପରେ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କରିବାକୁ କୁହାଯାଇଛି। ବୁଝିପାରିଲ କି ନାହିଁ? ତ ଗୋଟେ ପ୍ରଶ୍ନ ବୁଝିବା ପାଇଁ ଗୋଟେ ରଫ୍ଟା କରିଦେବା, କନସେପ୍ଟ କ୍ଲିୟର ହେବା ପାଇଁ। ଏଟା ଗୋଟେ ଆମର ଅଛି ରଫ୍ ହେଇଗଲା ହେଲା। ତାହେଲେ ଆମର ଇଏ ହେଉଛି, ଯେତିକି ବି କୋଣ ଜାଗା ଥିବ ଦେଇଥିବ, ଡିଗ୍ରୀ ଏଙ୍ଗେଲର ଦେଇଥିବ, ତାକୁ ସବୁ ହେଉଛି ତଳେ ରଖିବାକୁ ଚେଷ୍ଟା କରିବ। ବୁଝିପାରିଲ? ତ ଇଏ ଆମର 60 ଡିଗ୍ରୀ, ଆଉ ଇଏ ଆମର ବି, ଇଏ ଆମର ସି। ବୁଝିହେଲା? ଏମିତି କରିବା ହେଲା। ସେ କ'ଣ କହିଛି ନା BC ଉପରେ ହେଲା। କ'ଣ କହିଛି ପୁଣି ସେ? BC ଉପରେ ଏକ ସମକ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର। ତ ମାନେ BCଟା କାହିଁକି? ଏଇଟା BC। ତ ଏଇ ଉପରେ ହେଉଛି ଆମର ଗୋଟେ ଏମିତି ଗୋଟେ ଅଛି କ'ଣ ଗୋଟେ ଆୟତକ୍ଷେତ୍ର ଅଙ୍କନ କରିବା ଆମେ ଏହିପରି ଭାବରେ। ବୁଝିହେଲା? ଚାଲ, AB କେତେ ପୁଣି ଦିଆଯାଇଛି? ABଟା ଅଛି ଆମର 5 ସେଣ୍ଟିମିଟର ହେଲା। AB 5 ସେଣ୍ଟିମିଟର ଦିଆଯାଇଛି, ଆଉ ACଟା ଦିଆଯାଇଛି କେତେ? 4 ସେଣ୍ଟିମିଟର। ମେଜରମେଣ୍ଟ ଆଜ୍ଞା 60 ଡିଗ୍ରୀ ଦିଆଯାଇଛି, ଏତିକି ଦିଆଯାଇଛି। ବୁଝିପାରିଲ? ଆଉ BCଟା ସିଏ ଦେଇନାହିଁ। ହଉ ଚାଲ, ବର୍ତ୍ତମାନ ଦେଖ, ଏଠି ଯେକୌଣସି ରେଖାଖଣ୍ଡ ନେଇଯାଅ। ରେଖାଖଣ୍ଡ ନେଇ ସାରିଲା ପରେ ଅଛି ଆକୁ ଆଗେ ABଟାକୁ ନିଅ। ତାହେଲେ ଯେ ଆମର ଇଏ ଏ ବି ହେଲା, ଇଏ ଆମର ଏ, ଇଏ ଆମର ବି। କେତେ? 5 ସେଣ୍ଟିମିଟର। 5 ସେଣ୍ଟିମିଟର ନେଲି। ବର୍ତ୍ତମାନ ଅଛି ଏଇ ଏରେ ହେଉଛି 60 ଡିଗ୍ରୀ ଅଙ୍କନ କରିବା। ଯେକୌଣସି ଛାପ ନେଇ ନେବ। ତ ଏଠି ହେଉଛି 60 ଡିଗ୍ରୀ ଅଙ୍କନ କରିବ। ମୁଁ 60 ଡିଗ୍ରୀ ଅଙ୍କନ କରିଦେଲି। ଏ ଦେଖି ଗାର ଟାଣିଦେବ। ଏଇଟା ମୁଁ 60 ଡିଗ୍ରୀ ଅଙ୍କନ କରିଛି ହେଲା। 60 ଡିଗ୍ରୀ ଅଙ୍କନ କଲି। ତ ପୁଣି ଏରୁ ସି କେତେ ଯାଇଛି? ଏରୁ ସି କେତେ? 4 ସେଣ୍ଟିମିଟର ଯାଇଛି। ତ ମୁଁ ଏରୁ ହେଉଛି 4 ସେଣ୍ଟିମିଟର ଉପରକୁ ଏମିତି ଛେଦ କଲି। ବୁଝିପାରିଲ? ଇଏ ଆମର ହେଉଛି 4 ସେଣ୍ଟିମିଟର। ବର୍ତ୍ତମାନ ଯେଉଁଠି ଛେଦ ହେଇଛି, ସେଇ ଛେଦ ବିନ୍ଦୁରୁ ହେଉଛି ମୁଁ ଏଇନା ବିକୁ ସଂଯୋଗ କରିଦେବି। ଏମିତି ହେଲା। ଏମିତି ଉପରେ ଆମକୁ ଗୋଟେ ଆୟତକ୍ଷେତ୍ର ଅଙ୍କନ କରିବାର ହେବ ଅଛି। ତ ଆମେ ହେଉଛି AC ଆଉ ABକୁ ସମାନ ଖଣ୍ଡ କରିବା। ତ ACକୁ ସମାନ ଖଣ୍ଡ କରିଦିଅ। ଏପଟେ ଅଧାରେ ଅଧିକ ଚାପ ନେଇକି ଏପଟେ କର, ଏପଟେ ସେମିତି କର। ବର୍ତ୍ତମାନ ଅଛି ଏନା ଏ ଦେଖି ଗାରଟାକୁ ଟାଣିଦେବା ହେଲା। ସେମିତି ABକୁ ବି ସେମିତି କର। ABକୁ ସେମିତି ଅଧାରେ ଅଧିକ ଚାପ ନିଅ, ଏପଟେ ବି ସେମିତି, ଏପଟେ ବି ସେମିତି, ବୁଝିପାରିଲ? ଏ ନା ହେଉଛି ଦେଇକି dot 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 ଦେଇକି, ଆଉ ଏଇଟା ବଙ୍କା ହେଇଗଲା ନା, ଏମିତି ଆସିବ ହେଲା। ଏମିତି ଦେଇକି ଗାର ଟାଣିଦେବ, ବୁଝିପାରିଲ? ତ ଯେଉଁଟା ଏଇନା ପାଇଲ, ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ ହେଲା, ଏଇ ବିନ୍ଦୁଟାକୁ ଏଇନା ଗାର ଟାଣିଦେବ ଦେଇକି, ଏମିତି ଅଛି, ଗାରକୁ ଟାଣିଦେବ ହେଲା। ରେଖାଖଣ୍ଡ ହେଇଗଲା। ତ ଏଇନା ହେଉଛି ଦେଖ, ଏଇଟା ହେଉଛି ସବୁ ଇଏ ହେଉଛି 90 ଡିଗ୍ରୀ ଅଟୋମେଟିକ୍ ହେଇସାରିଥିବ। ବର୍ତ୍ତମାନ ତୁମେ ଏଇ ବିରେ ହେଉଛି ଏପଟେ ହେଲା, ଏପଟକୁ ଆଣିବ ହେଲା। ଏ ବିରେ ହେଉଛି ତୁମେ କେତେ କୁହ ନା, ଏଠି 90 ଡିଗ୍ରୀ ଅଙ୍କନ କରିବ। ଏଟାକୁ ଟିକେ ଲମ୍ବେଇ ଦେବ ଏପଟେ। ତ ଏଠି ହେଉଛି ତୁମେ 90 ଡିଗ୍ରୀ ଅଙ୍କନ କରିବ, ବୁଝିହେଲା? ଏଠି ତୁମେ 90 ଡିଗ୍ରୀ ଅଙ୍କନ କରିବ ଏମିତି। ଏଟା 60, ଇଏ 120, 60 120 ମଝିରେ ରହିଲା 90, ଏଠି ବି 90 ଏଟା ହେଲା। ଏମିତି ଗାର ଟାଣିଦେବ ହେଲା। ୟାର ନାଁ ଦିଆହେଉଛି, ଇଏ ଯଦି ପି, ଇଏ ହେଉଛି କ୍ୟୁ, ବୁଝିପାରିଲ? ଏମିତି କରିବା, ଏମିତି କରିଦେବା। ତାପରେ ତଳେ ଲେଖିଦେବା, ଏଇନା ହେଉଛି ଏଠି ଲେଖିଦେଉଛି ହେଲା, ଏଠି ତ୍ରିଭୁଜ ABC ଅଙ୍କନ କରାଗଲା, ଯାହାର AC ହେଉଛି 4 ସେଣ୍ଟିମିଟର ଆଉ BC ହେଉଛି, BC ଦିଆହେଇନି ହେଲା। ତ ଆମର ଅଛି କ'ଣ? AB ଅଛି। AB ହେଉଛି 5 ସେଣ୍ଟିମିଟର ଆଉ BC ଉପରେ ହେଲା, BC ଉପରେ କ'ଣ PQ ହେଲା, PQBC ଚତୁର୍ଭୁଜ ଅଙ୍କନ, ଚତୁର୍ଭୁଜ ସମକ୍ଷେତ୍ରଫଳ ବିଶିଷ୍ଟ, ସମକ୍ଷେତ୍ରଫଳ ବିଶିଷ୍ଟ ଆବଶ୍ୟକୀୟ ଏକ ଆବଶ୍ୟକୀୟ ଚତୁର୍ଭୁଜ, ବୁଝିହେଲା? ଏତିକି କାଜି। ଦେଖ, ଏଠି 3 ନମ୍ବର ଦିଆଯାଇଛି, ତ୍ରିଭୁଜ ABC ଅଙ୍କନ କର, ଯାହାର A plus B plus C 8.5 centimeter, measurement angle B 60 degree ଏବଂ ମେଜରମେଣ୍ଟ ଆଙ୍ଗେଲ ସି ହେଉଛି 90 ଡିଗ୍ରୀ। ୟାର ଦୁଇ ଗୁଣ କ୍ଷେତ୍ରଫଳ ବିଶିଷ୍ଟ ଏକ ଆୟତକ୍ଷେତ୍ର ଅଙ୍କନ କର। ତ ହେଉଛି ଦେଖ, ଏଠି ପ୍ରଶ୍ନକୁ ବୁଝିବା ପାଇଁ ଗୋଟେ ମୁଁ ଏଠି ରଫ୍ଟା କରିଦେଇଛି, ରଫ୍ ଚିତ୍ର କରାହେଇଛି ଏଇଟା, ବୁଝିପାରିଲ କି ନାହିଁ? ଦେଖ, ଏଠି small a plus small b plus small c ମାନେ କ'ଣ? ଇଏ ହେଉଛି ଏଇ ଚାରି ବାହୁର ହେଉଛି ଦୈର୍ଘ୍ୟ ଦିଆହେଇଛି, ମାନେ ପରିସୀମା ଦିଆହେଇଛି, ଚାରି ବାହୁ କହୁଛି, ସରି, ଏଇଟା ହେଉଛି କ'ଣ ତିନି ବାହୁର ଦୈର୍ଘ୍ୟଟା ଦିଆହେଇଛି। ତ ଆମେ କ'ଣ ଏର ପରିସୀମା ଦିଆହେଇଛି। ତ ପରିସୀମା ଯେବେ ବି ଏମିତି ପ୍ରଶ୍ନର ଯଦି ଆସିବ, ପରିସୀମା ଯେମିତି ଯଦି ଦିଆହେଇଥିବ, ତେବେ ଯଦି ସେଇ ପରିସୀମାକୁ ହେଉଛି ତଳେ ଭୂମି ଆକାରରେ ନେଇ ନେବ, ବୁଝିପାରିଲ? ମୁଁ ସେଇ କଥାଟାକୁ ଏଠି ଅଛି ଭୂମି ଆକାରରେ ନେଇଯାଇଛି। ଏବଂ ଏଠି ଦେଖ, ବିଟା ଆମର ଅଛି 60 ଡିଗ୍ରୀ ଏବଂ ସେଇଟା ହେଉଛି 90 ଡିଗ୍ରୀ, ବୁଝିପାରିଲ? ତ ମୁଁ ସର୍ବପ୍ରଥମେ ହେଉଛି ପରିସୀମାକୁ ନେଇଛି, 8.5 ସେଣ୍ଟିମିଟର ନେଇଛି ଏକ୍ସ ଆଉ ୱାଇ। ତ ବର୍ତ୍ତମାନ ଦେଖୁଛି ଏଠି ଏକ୍ସ ବିନ୍ଦୁରେ ହେଲା, ଏକ୍ସ ବିନ୍ଦୁରେ ବିର 60 ଡିଗ୍ରୀ ପାଇବା ପାଇଁ ହେଉଛି ଏଠି ମୁଁ 30 ଡିଗ୍ରୀ ଅଙ୍କନ କଲି। କ'ଣ ପାଇଁ ନା ଏହାର ଅଧା, ବୁଝିପାରିଲ କି ନାହିଁ? ଇଏ ଯଦି ମୁଁ ଏହାକୁ 30 ଡିଗ୍ରୀ ଅଙ୍କନ କରୁଛି, ତେବେ ଇଏ ବି 30 ଡିଗ୍ରୀ ଆସିଯିବ, ହଁ କି ନାହିଁ? ତେବେ କ'ଣ ୟାର ଇଏ ହେଉଛି ଏଇ ତ୍ରିଭୁଜର, ଦେଖ, ଏଇ ତ୍ରିଭୁଜର ଏଇ ଦୁଇଟା କୋଣ ରହୁଛି କ'ଣ ବହିସ୍ଥ କୋଣ କିଏ? ଇଏ। ତ ହେଉଛି ଆମକୁ ପୂର୍ବରୁ ଆମେ ଜାଣିଛେ ଯେ ଗୋଟେ ଅନ୍ତରସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ବହିସ୍ଥ କୋଣ ପରିମାଣଟା ସମାନ ହେବ ବୋଲି ଆମେ ଜାଣିଛୁ। ତେବେ ହେଉଛି ଦେଖ, ଏହାର ଏଠି 60 ଡିଗ୍ରୀ ପାଇବା ପାଇଁ ମୁଁ ଏଠି 30 ଡିଗ୍ରୀ ଅଙ୍କନ କଲି। ସେହିପରି ଏଠି 90 ଡିଗ୍ରୀ ଅଛି। 90 ଡିଗ୍ରୀ ପାଇବା ପାଇଁ ହେଲେ ଆମେ ଅଛି ୱାଇ ବିନ୍ଦୁରେ 45 ଡିଗ୍ରୀ ଅଙ୍କନ କରିବାକୁ ପଡ଼ିବ, ବୁଝିପାରିଲ? ସେମିତି ମୁଁ ଏଠି ଅଙ୍କନ କରିଦେଲି, 60 ଡିଗ୍ରୀ ଅଙ୍କନ କଲି, ଏଠି 45 ଡିଗ୍ରୀ ଅଙ୍କନ କଲି ଉପରକୁ, ବୁଝିପାରିଲ? ଏତିକି ଉପରକୁ ଲମ୍ବାଇ ଦେଲି। ତାପରେ ଯେଉଁ ବିନ୍ଦୁଟା ମୋତେ ମିଳିଲା, ସେଇ ବିନ୍ଦୁର ନାଁ ଦେଇଥିଲି ଏ ଦେଇଦେଲି, ବୁଝିଲା ଟିକେ? ତାପରେ ଅଛି ଏଇନା ଦେଖ, ଏ ଏକ୍ସ ଆଉ ଏ ୱାଇକୁ ସମଦ୍ୱିଖଣ୍ଡ କରିବା ହେଲା। ଏ ଆଉ ଏକ୍ସକୁ ଅଧାରୁ ଅଧିକା ନେଇକି ଚାପଟା ମାନେ ଅଧା ଅଧିକା ସମଦ୍ୱିଖଣ୍ଡ କରିବ। ଏପଟେ ବି ସେମିତି କରିବ, ଏଠୁ ଏପଟେ ବି ସେମିତି, ଏପଟେ ବି ସେମିତି। ତାପରେ ତାକୁ ଗାର ଟାଣିଦିଅ। ସେମିତି ଏ ୱାଇକୁ ବି ସେମିତି ସମଦ୍ୱିଖଣ୍ଡ କର। ଏ ୱାଇଟାକୁ ବି ସେମିତି ଅଧାରୁ ଅଧିକା ଚାପ ନେଇକି ସମଦ୍ୱିଖଣ୍ଡ କର। ଏପଟେ ବି ସେମିତି ଛେଦ କର। ଛେଦ କରିସାରିଲା ପରେ ବର୍ତ୍ତମାନ ଅଛି ଯେଉଁଟା ତୁମେ ପାଇଛ, ସେଇଟାକୁ ସଂଯୋଗ କରିଦେଲ। ହେଲା, ଏପଟେ ଏମିତି ସଂଯୋଗ କରିଦିଅ ଆଉ ଏପଟେ ବି ଏମିତି ସଂଯୋଗ କରିଦିଅ। ଯେଉଁଠି ବିନ୍ଦୁ ପାଇଲ, ଯେମିତି ଏକ୍ସ ୱାଇରେ ଯେଉଁଠି ବିନ୍ଦୁ ପାଇଲ, ତାର ନାଁ ଦିଅ ବି ଆଉ ଗୋଟେ ଦିଅ ସି, ବୁଝିପାରିଲ? ଏଇଟା ହେଉଛି ଆମର ହେଉଛି ଏମିତି ପୁରା 90 ଡିଗ୍ରୀ ଆସିବ ହେଲା। ଏଇଟା 90 ଡିଗ୍ରୀ ଆସିବ। ଏଇଟା ମୁଁ ଏଠି ମାନେ ଚିତ୍ର ଭଲସେ ହେଇନି ବୋଲିକି ଏମିତି ଦେଖାଯାଉଛି ହେଲା।
ଏଇଟା ପୁରା 90 ଡିଗ୍ରୀ ଆସିବ। ଏଇଟା ଗୋଟେ ଏଟାକୁ ହେଲା, ଇଏ 90 ଡିଗ୍ରୀ ଆସିବ, ଇଏ ହେଉଛି 60 ଡିଗ୍ରୀ ଆସିବ। ତ ଇଏ ପୁରା ସିଧାରେ ରହିବ। ବର୍ତ୍ତମାନ ଅଛି ଏଇ BC ହେଲା, BCର ଦୈର୍ଘ୍ୟ ମାପିବ। ମାପିକି ହେଉଛି ଏଇ ଏ ବିନ୍ଦୁରୁ ହେଉଛି ଏପଟକୁ ଛେଦ କରିବ। ତାପରେ ଏସିର ଦୈର୍ଘ୍ୟ ମାପିକି କରିକି ଏଇ ବି ବିନ୍ଦୁରୁ ଅଛି ଏପଟକୁ ଏମିତି ଛେଦ କରିବ। ବୁଝିପାରିଲ? ଯେଉଁଠି ଛେଦ ବିନ୍ଦୁ ହେଲା ତାଠୁ ଏଠୁ ସଂଯୋଗ କର, ତାପରେ ବିକୁ ବି ସଂଯୋଗ କରିଦେବ। ବୁଝିହେଲା? ଏମିତି ସଂଯୋଗ କରିଦେବ। ତ ଇଏ ଆମର ହେଉଛି ଗୋଟେ ଦୁଇ ଗୁଣ ବିଶିଷ୍ଟ ଏହାର କ୍ଷେତ୍ରଫଳ ହେଲା। ଏଠି ତାପରେ ଲେଖିଦେବା, ଏଠି ଅତଏବ ଦେଇକି ଲେଖିଦେବା, ତ୍ରିଭୁଜ ABC ଅଙ୍କନ କରାଗଲା, ଯାହାର ଦୈର୍ଘ୍ୟ, ଯାହାର ପରିସୀମା ଦିଆଯାଇଥିଲା କେତେ? ପରିସୀମା ହେଉଛି 8.5 ସେଣ୍ଟିମିଟର। ଆଉ ମେଜରମେଣ୍ଟ ଏଙ୍ଗେଲ ବି ହେଇଥିଲା 6 ଡିଗ୍ରୀ, ମେଜରମେଣ୍ଟ ଏଙ୍ଗେଲ ସି ଦିଆହେଇଥିଲା 90 ଡିଗ୍ରୀ। ଏହିପରି ଭାବରେ ଲେଖିଦେବା ହେଲା। ଆଗରୁ ବି ଯେମିତି ଲେଖା ଅଛି ସେମିତି ଲେଖିଦେବା। ଆଉ ଲେଖିଦେବା ତାପରେ ତ୍ରିଭୁଜ ABCରେ AB ଏଇଟା ନାଁ ଦେଇଦେବା ହେଲା। ଇଏ ହେଉଛି ପି, ଇଏ ହେଉଛି କ୍ୟୁ। BCPQ ଏକ ଆୟତଚିତ୍ର ଅଙ୍କନ କରାଗଲା ବୋଲି ଲେଖିଦେବା ଏପଟେ। ବୁଝିହେଲା? ଚାଲ, ଏଇନା ହେଉଛି 4 ନମ୍ବର ଦେଖିବା। 4 ନମ୍ବର ସେମିତି ଅଛି। ଦେଖ, ଆମେ ହେଉଛି ଏଟା ବି ସେମିତି ଗୋଟେ ଅଙ୍କନ କରିବା, ରଫ୍ଟାକୁ ଗୋଟେ ଅଙ୍କନ କରିବା। ଇଏ ଆମର ଅଛି ରଫ୍ ଚିତ୍ର। ସବୁବେଳେ ଅଙ୍କନ କରିବା ପୂର୍ବରୁ ରଫ୍ ଚିତ୍ର ଅଙ୍କନ କରିବା ହେଲା। ତ ଏଠି ଦେଖ ନା, ଇଏ ଆମର ଏ, ଇଏ ଆମର ବି, ଇଏ ଆମର ସି। ବୁଝିପାରିଲ? ତ AB minus AC ଆଉ BC ଦିଆଯାଇଛି କେତେ? 6.3 ସେଣ୍ଟିମିଟର ହେଲା। ବିରେ ଦିଆଯାଇଛି କେତେ? 45 ଡିଗ୍ରୀ। ବୁଝିପାରିଲ? ତ AB minus AC, ତ ଏସିଟା ଆମର କ'ଣ ସାନ ଅଛି, ଇଏ ଏଇଟା ଏସିଟା ସାନ, ତାମାନେ କ'ଣ କେଉଁ କୋଣଟା ଦିଆଯାଇଛି? ବି କୋଣଟା ଦିଆଯାଇଛି। ବିର ସମ୍ମୁଖୀନ ବାହୁଟା ହେଉଛି କିଏ? ଇଏ ଏସିଟା ସାନ ହେଉଛି। ସାନ ହେଲେ କ'ଣ ଚାପଟା ଆମର ହେଉଛି ଉପରକୁ ଆସିବ, ଉପରକୁ ଆସିବ, ଏମିତି ଏପଟକୁ ଆସିଯିବ ଏମିତି। ବୁଝିଲା କି ନାହିଁ? ଏମିତି ଆସିଯିବ। ଚାଲ, ଏଇନା ସେମିତି କରିବା। ଏଇଟା ଆମର ରଫ୍ ବୁଝିବା ପାଇଁ କରିଦେଲି। ଏଇନା ଦେଖ ଅଙ୍କନ କରିବା। ଚାଲ, ଯେକୌଣସି ରେଖାଖଣ୍ଡ ନେଇଯିବ ବା ସରଳ ରେଖା ନିଅ, ତୁମର ଇଚ୍ଛା। ଏଠି ବିସିକୁ ଚିହ୍ନଟ କର। BC କେତେ? 6.3 ସେଣ୍ଟିମିଟର ହେଲା। ଏଇଟା BC। ବର୍ତ୍ତମାନ ଅଛି ବିରେ କେତେ? 45 ଡିଗ୍ରୀ ଅଙ୍କନ କର। ଇଏ ହେଉଛି 90 ଡିଗ୍ରୀ, ଏହାର ଅଧା ହେଉଛି 45, ଏପଟେ ହେଉଛି 45 ଡିଗ୍ରୀ। ବୁଝିହେଲା? ବର୍ତ୍ତମାନ ଅଛି ଏଇ ବିନ୍ଦୁରୁ ବି ବିନ୍ଦୁରୁ ହେଉଛି ଉପରକୁ କେତେ ନା 1.5 ସେଣ୍ଟିମିଟର ହେଲା। ଏଇଟା ହେଉଛି 1.5 ସେଣ୍ଟିମିଟର। ତ 1.5 ସେଣ୍ଟିମିଟର ଛେଦ କର। ମନେ କରାଯାଉ ଏଠି ଆମର ହେଲା। ବର୍ତ୍ତମାନ ଏହାକୁ ଏହା ସହିତ ସଂଯୋଗ କର, ସି ସହିତ ସଂଯୋଗ କର। ଏଟାର ନାଁ ଦିଅ ଏ। ବୁଝିପାରିଲ? ବର୍ତ୍ତମାନ ଏସିକୁ ସମଦ୍ୱିଖଣ୍ଡ କରିଦିଅ। ଅଧାରେ ଅଧିକ ଚାପ ନେଇକି ସମଦ୍ୱିଖଣ୍ଡ କରିଦିଅ। ଏପଟେ ବି ସେମିତି, ଏପଟେ ବି ସେମିତି। ଅଧାରେ ଅଧିକ ଚାପ ନେଇକି ଏମିତି ଆସିଯିବ। ତାପରେ ଏନା ଅଛି ଏ ଦେଇକି ଗାର ଟାଣିଦିଅ, ଏମିତି ଆସିଗଲା। ବୁଝିପାରିଲ? ବର୍ତ୍ତମାନ ଏହାକୁ ଏହା ସହିତ ସଂଯୋଗ କର, ସି ସହିତ ସଂଯୋଗ କର। ଇଏ ଆମର ଆସିଲା ଏ ଡ୍ୟାସ୍। ବୁଝିହେଲା? ବର୍ତ୍ତମାନ ଦେଖ ହେଉଛି ନା, ବର୍ତ୍ତମାନ ଦେଖ ଏଠି, ବର୍ତ୍ତମାନ ଏଇ ଏସ୍ ଏ ଡ୍ୟାସ୍ ସି କଲା, ଏ ଡ୍ୟାସ୍ ସିକୁ ସଂଯୋଗ ଇଏ କରୁଛି, ସମଦ୍ୱିଖଣ୍ଡ କର ଅଧାର ଅଧିକ ଚାପ ନେଇକି। ଏପଟେ ବି ସେମିତି, ଏପଟେ ସେମିତି, ଏପଟେ ବି ସେମିତି। ବୁଝିପାରିଲ? ଏନାକୁ ଏଟାକୁ ଏମିତି ଗାର ଟାଣିଦିଅ। ବର୍ତ୍ତମାନ ଅଛି ଏ ଡ୍ୟାସ୍ ବିକୁ ବି ସଂଯୋଗ କର, ସେମିତି ସମଦ୍ୱିଖଣ୍ଡ କର, ଅଧାର ଅଧିକ ଚାପ ନେଇ କର। ଏପଟେ ବି ସେମିତି। ଏନା ଅଛି ଏପଟେ ଦେଇକି ଗାର ଟାଣିଦେବ। ବୁଝିପାରିଲ? ବର୍ତ୍ତମାନ ଏଇ ବିନ୍ଦୁ ଆଉ ଏଇ ବିନ୍ଦୁ ସହିତ ଗାର ଟାଣିଦିଅ। ବୁଝିହେଲା? ଇଏ ଗୋଟେ ହେଉଛି ଆମର ଆୟତକ୍ଷେତ୍ର ହେଇଗଲା। ବୁଝିପାରିଲ କି ନାହିଁ? ବୁଝିହେଲା ତ? ସରି ହେଲା, ଏଇଟା ଏ ଥାଉ ହେଲା, ଇଏ ଏ ଥାଉ, ଇଏ ତୁମର ଏ ଡ୍ୟାସ୍ ଦିଅ ହେଲା, ଏଇଟା ବି ଏ ଥାଉ, ଇଏ ତୁମର ଏ ଡ୍ୟାସ୍। ପ୍ରଥମେ ହେଉଛି ବିସିଟାକୁ ନେଇ ନେବ 6.3 ସେଣ୍ଟିମିଟର। ତାପରେ ହେଉଛି ବି ବିନ୍ଦୁରେ ହେଉଛି 45 ଡିଗ୍ରୀ ଅଙ୍କନ କରିବ, ଉପରକୁ ଟାଣିଦେବ। ତାପରେ ଅଛି କୁହାହେଇଛି କ'ଣ AB minus AC। ତ ହେଉଛି ସମ୍ମୁଖୀନ ବା ସାନ ହୋଇଥିବାରୁ ଆମର ଚାପଟା ଉପରକୁ ଆସିଲା, ଉପରକୁ 1.5 ସେଣ୍ଟିମିଟର ଛେଦ କରାଗଲା, ସେଇ ଛେଦ ବିନ୍ଦୁରୁ ସିକୁ ସଂଯୋଗ କରାଗଲା। ତାପରେ ବର୍ତ୍ତମାନ ଦେଖ, ଏଇ ଏ ଆଉ ସିକୁ ସମଦ୍ୱିଖଣ୍ଡ କରାଗଲା ହେଲା। ଏ ଆଉ ସିକୁ ସମଦ୍ୱିଖଣ୍ଡ କରାଗଲା, ଉପରକୁ ଗାର ଟାଣି ଦିଆଗଲା। ଯେଉଁଠି ଟାଣି ଦିଆଗଲା ତାଠୁ ସେଇଠୁ ପୁଣି ସିକୁ ସଂଯୋଗ କରାଯାଇଛି ହେଲା। ତାର ନାଁ ଦିଆଗଲା ଏ, ଏ ଦିଆଗଲା। ବର୍ତ୍ତମାନ ହେଉଛି ଏଇ ଏ ଆଉ ସିକୁ ସମଦ୍ୱିଖଣ୍ଡ କରାଗଲା, ଅଧାର ଅଧିକା ଚାପ ନେଇକି ଏପଟେ କାହିଁ ଗଲା, ଅଧାର ଅଧିକ ଚାପ ନେଇକି ଏପଟେ ସମଦ୍ୱିଖଣ୍ଡ କରାଗଲା, ଏପଟେ ବି ସେମିତି ଛେଦ କରାଗଲା। ବର୍ତ୍ତମାନ ଏଇ ଦେଇକି ଗାର ଟାଣି ଦିଆଗଲା। ସେମିତି ହେଉଛି ଏଇ ଏ ବିକୁ ବି ସେମିତି ସମଦ୍ୱିଖଣ୍ଡ କରାଗଲା, ଅଧାର ଅଧିକା ଚାପ ନେଇକି ଏପଟେ ସେମିତି କରାଗଲା, ଆଉ ଏପଟେ ବି ସେମିତି, ଆଉ ସରି ଏମିତି କରାଗଲା ଏପଟେ, ବୁଝିଗଲା। ଏଟାକୁ ମୁଁ ଏମିତି ସେମିତି ଗାର ଟାଣି ଦିଆଯାଇଛି ହେଲା। ଯେଉଁ ବିନ୍ଦୁଟା ତୁମକୁ ମିଳିଲା ତା ବିନ୍ଦୁ ସହିତ ତାକୁ ସେମିତି ଗୋଟେ ରେଖାଖଣ୍ଡ ଗାର ଟାଣିଦିଅ। ଏହାର ନାଁ ଦିଅ ଡି, ଇଏ ହେଉଛି ଇ, ବୁଝିହେଲା। ଏଠି ତଳେ ଲେଖିଦେବ ତ୍ରିଭୁଜ ABC ଅଙ୍କନ କରାଗଲା ଯାହାର BC ଥିଲା କେତେ ନା 6.3 ସେଣ୍ଟିମିଟର, ଆଉ ମେଜରମେଣ୍ଟ ଏଙ୍ଗେଲ ହେଉଛି ବି ଥିଲା ହେଉଛି 45 ଡିଗ୍ରୀ, ବୁଝିଲା। ଏବଂ ତ୍ରିଭୁଜ ABCରେ ଚତୁର୍ଭୁଜ BCDE ହେଲା, BCD ଏକ ସମ କ୍ଷେତ୍ରଫଳ ବିଶିଷ୍ଟ ଆବଶ୍ୟକୀୟ ଚତୁର୍ଭୁଜ। ଏମିତି ଲେଖିଦେବ ହେଲା, ତୁମର ଭାଷା ଟିକେ ଲେଖିଦେବ ଭଲସେ ଆଉ ବୁଝିପାରିଲ ଏତିକି। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବର ନିହାତି କରିବେ।